ସୋସିଆଲ ମିଡ଼ିଆରୁ ପ୍ରେମ, ପ୍ରେମ ପରେ ଲିଭ୍ ଇନ୍ ରିଲେସନସିପ୍, ଆଉ 4 ମାସ ପରେ ଗର୍ଭବତୀ, ଆଉ ତାପରେ ଗର୍ଭ ନଷ୍ଟ। ଗର୍ଭ ନଷ୍ଟ କରି ଛୁ ମାରିଲେ ପ୍ରେମିକ, ଆଉ ଥାନାର ଦ୍ୱାରସ୍ଥ ହେଲେ ପ୍ରେମିକା। ଘଟଣାର ତଦନ୍ତ ପରେ ପୁରା ଘଟଣା ସାମ୍ନାକୁ ଆସିଛି। ଏନେଇ ଅଭିଯୋଗ ପରେ ଜଣାପଡ଼ିଛି ଯୁବତୀ ଜଣଙ୍କ ଏମ୍ସ ହସ୍ପିଟାଲରେ କାର୍ଯ୍ୟରତ, ଆଉ ଯୁବକ ଜଣକ ବ୍ୟବସାୟୀ କରନ୍ତି। ସପ୍ତାହର ଶନିବାର ଓ ରବିବାର ସେ ଯୁବତୀଙ୍କ ପାଖକୁ ଆସନ୍ତି ଆଉ ତାଙ୍କ ସହିତ ଲିଭ୍ ଇନ୍ ରିଲେସନସିପ୍ରେ ପାଖାପାଖି 4 ମାସ ରହିଛନ୍ତି। ଯଦି ଘଟଣାର ପୁରା ସତ୍ୟାସତ୍ୟ ଦେଖିବା, ତେବେ 4 ମାସ ତଳେ ଯୁବତୀଙ୍କ ପାଖରୁ ଇନଷ୍ଟାଗ୍ରାମରେ ଏକ ଯୁବକଙ୍କ ଫଲୋ ଆସିଥିଲା ଏବଂ ତାଙ୍କ ମେସେଜ ମଧ୍ୟ ଆସିଥିଲା। ମେସେଜ ପରେ ଦୁହିଁଙ୍କ ମଧ୍ୟରେ ଗଢ଼ି ଉଠିଥିଲା ସମ୍ପର୍କ। ସେହି ସମ୍ପର୍କ ଧୀରେ ଧୀରେ ବଢ଼ିଥିଲା ଏବଂ ସେହି ସମ୍ପର୍କ ଶାରୀରିକ ସମ୍ପର୍କରେ ପରିଣତ ହୋଇଥିଲା। ପରବର୍ତ୍ତୀ ସମୟରେ ଯୁବତୀ ଜଣକ ଗର୍ଭବତୀ ମଧ୍ୟ ଥିଲେ। ତେବେ ଯୁବତୀ ଜଣକ ପୂର୍ବରୁ ଜଣେ ବିବାହିତ ଏବଂ ତାଙ୍କର ଡିଭୋର୍ସ ହେଇଥିବା ଏକଥା ଯୁବକକୁ କହିଥିଲେ। ଯେତେବେଳେ ସେ ଗର୍ଭବତୀ କଥା ଥିବା ଜାଣିଥିଲେ, ଯୁବକ ଜଣକ ଗର୍ଭପାତ କରି ସେ ଖସିଯିବାକୁ ଚେଷ୍ଟା କରିଥିଲେ ଏବଂ ଫେରାର ମାରିଥିଲେ। ପରବର୍ତ୍ତୀ ସମୟରେ ବାରମ୍ବାର ତାଙ୍କ ସହିତ ଯୋଗାଯୋଗ କରି ମଧ୍ୟ କୌଣସି ଯୋଗାଯୋଗ କରିପାରିନଥିଲେ ଯୁବତୀ ଜଣକ, ଯାହାକୁ ନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ଥାନାର ଦ୍ୱାରସ୍ଥ ହେବା ପରେ ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ କରି ପୁଣି ଥରେ ସାମ୍ନାକୁ ଆସିଛନ୍ତି ଯୁବତୀ ଜଣକ ଏବଂ ଯୁବକ ଜଣକ ବର୍ତ୍ତମାନ ସୁଦ୍ଧା ଛୁ ମାରିଛନ୍ତି, କେଉଁଠି ଅଛନ୍ତି ତାଙ୍କର ପତ୍ତା ମିଳିନି। ତେବେ ଏହି ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ୟା ପୂର୍ବରୁ ମଧ୍ୟ ଆମେ ବାରମ୍ବାର ଏପରି ଘଟଣା ଦେଖିଛୁ। କିନ୍ତୁ ଯଦି ନଜର ପକାଇବା ବିଗତ ଦିନମାନଙ୍କରେ ଜଣେ ମେଡ଼ିକାଲ ଛାତ୍ର ବା ମେଡ଼ିକାଲରେ କାର୍ଯ୍ୟରତ ଅଧିକାରୀ ଏପରି ଘଟଣାର ସମ୍ପୃକ୍ତି ରହିବା ବା ଏପରି ଘଟଣାରେ ନିଜେ ସାମିଲ ରହିବା, ତାହା ସମସ୍ତଙ୍କୁ ବ୍ୟଥିତ କରୁଛି। କାରଣ ସେ ଜଣେ ମେଡ଼ିକାଲରେ, ଏମ୍ସ ହସ୍ପିଟାଲରେ ଜଣେ ଷ୍ଟାଫ୍ ଅଛନ୍ତି ଏବଂ ବ୍ୟବସାୟୀଙ୍କ ସହିତ 4 ମାସ ତଳେ ସମ୍ପର୍କ ଗଢ଼ି ଉଠିଥିଲା। ଆଉ ଯେଉଁ ସମୟରେ ସମ୍ପର୍କ ଗଢ଼ି ଉଠିଥିଲା, ପରବର୍ତ୍ତୀ ସମୟରେ ସମ୍ପର୍କ ନିବିଡ଼ ହେବା ପରେ ସେମାନେ ଲିଭ-ଇନରେ ରହିଥିଲେ। ପ୍ରତି ସପ୍ତାହର ଶନିବାର ଆଉ ରବିବାର ଯୁବକ ଜଣକ ଯୁବତୀ ପାଖକୁ ଆସୁଥିଲେ ଏବଂ ତାଙ୍କ ସହିତ ରହୁଥିଲେ। କିଛି ଦିନ ପରେ ସେ ଯେବେ ଜାଣିଲେ ଯୁବତୀ ଜଣକ ଗର୍ଭବତୀ ଅଛନ୍ତି, ସେ ତାଙ୍କ ଗର୍ଭ ନଷ୍ଟ କରି ଛୁ ମାରିବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଛୁ ମାରିଛନ୍ତି, ବର୍ତ୍ତମାନ ସୁଦ୍ଧା ପୋଲିସ ତାଙ୍କୁ କୌଣସି ଗିରଫ କରିନି ବା କୌଣସି କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇନି। ତେବେ ଆଗାମୀ ଦିନରେ କେବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ, କେବେ ତାଙ୍କୁ ଗିରଫ କରିବ, ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।